ଏଜୁକେସନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଗୋଟିଏ ପ୍ରଶ୍ନ, ପାଭଲଭଙ୍କର ଅନୁବନ୍ଧିତ ଅନୁକ୍ରିୟା ପଦ୍ଧତି ଓ ନିୟମ ଗୁଡ଼ିକୁ ଉଲ୍ଲେଖ କର ଆଉ ଏହି ତତ୍ତ୍ୱର ଶିକ୍ଷା କ୍ଷେତ୍ରରେ କିପରି ପ୍ରୟୋଗ କରାଯାଇଛି ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲାମାନେ, ରୁଷ ଦେଶରେ ଏଇ ଯେଉଁ ମନୋବିଜ୍ଞାନୀ ବା ସାଇକୋଲୋଜିଷ୍ଟଙ୍କର ଜନ୍ମ ହୋଇଥିଲା, ଶରୀରତତ୍ତ୍ୱବିତ୍ ମଧ୍ୟ ଥିଲେ। ସେ ହେଉଛନ୍ତି ଇଭାନ ପି ପାଭଲଭ ବା ଇଭାନ ପି ପାଭଲଭ। ହଜମ ପ୍ରକ୍ରିୟା ଉପରେ ଅନେକ ଗବେଷଣା କରିଥିଲେ, ହଜମ ପ୍ରକ୍ରିୟା। ତେଣୁ ସେ କ'ଣ କରୁଥିଲେ ଦେଖ, ଛୋଟ ବଡ଼ ପ୍ରକ୍ରିୟାର ତର୍ଜମା କରିବା ତାଙ୍କର ଥିଲା ନୀତିଦିନିଆ କଥା। ଅନୁକ୍ରିୟାକୁ କ'ଣ କହନ୍ତି? କଣ୍ଡିସନିଂ, ନାଇଁ କି? ତେଣୁ ଏଥିପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ମତରେ ଆମ୍ଭମାନଙ୍କର ଅନେକ ଆଚରଣ ସମ୍ପର୍କରେ ଆସେ, ସଚେତନ ନଥାଇ ମଧ୍ୟ ଅନୁକ୍ରିୟା ହୋଇଥିବାର ଲକ୍ଷ୍ୟ କରାଯାଇଥାଏ। ତେଣୁ ଆମେ ସଚେତନ ନଥିଲେ ମଧ୍ୟ କିଛି କିଛି ଆଚରଣ ସେଇଭଳି ଅଭ୍ୟାସରେ ପରିଣତ ହୋଇଥାଏ। ତେଣୁ ଏହାର ସେ ଅନୁବନ୍ଧିତ ଅନୁକ୍ରିୟା ବା କ୍ଲାସିକାଲ କଣ୍ଡିସନିଂ, ଅନୁବନ୍ଧିତ ଅନୁକ୍ରିୟା ମାନେ କ୍ଲାସିକାଲ କଣ୍ଡିସନିଂ ବୋଲି କହିଛନ୍ତି। ଇଂରାଜୀରେ ବି ଲେଖିଦେବ ପିଲାମାନେ। ତେଣୁ ସେ ବେସିକାଲି କୁକୁରମାନଙ୍କର ଲାଳକୁ ପରୀକ୍ଷା କରିଛନ୍ତି, ଲାଳ ସ୍ରାବ ଉପରେ ଗବେଷଣା କରିଛନ୍ତି। ଭୋକିଲା କୁକୁରମାନଙ୍କର ଗାଲରେ ଛୋଟ କଣା କରି ଲାଳ ନିର୍ଗତ ହେବା ମାତ୍ରେ ଏଗୁଡ଼ିକର ସଂଗ୍ରହ କରିବା, ପରିମାପନ କରିବାର ବ୍ୟବସ୍ଥା କରିଥିଲେ ସେ। ତାପରେ କୁକୁରଗୁଡ଼ିକୁ ଶବ୍ଦ ଧ୍ୱନି ନିୟନ୍ତ୍ରିତ କୋଠରୀ ରଖାଯାଇଥିଲା। ଗୋଟିଏ ଛିଦ୍ର ସମ୍ପରୀକ୍ଷକ କୁକୁରକୁ ଲକ୍ଷ୍ୟ କରିପାରିବାର ବ୍ୟବସ୍ଥା ଥିଲା। ସେଇ କୋଠରୀରେ ଗୋଟିଏ ଘଣ୍ଟି ବନ୍ଧା ହେଇଥିଲା। କ'ଣ ବନ୍ଧା ହେଇଥିଲା? ଘଣ୍ଟି ବନ୍ଧା ହେଇଥିଲା। ମାନେ ଘଣ୍ଟି ବଜାଇବାର କିଛି ସମୟ ପରେ ଶୁଖିଲା ମାଂସ ଗୁଣ୍ଡ ଦିଆଯାଇଥିଲା। ତ ଘଣ୍ଟି ଧ୍ୱନି ଓ ମାଂସ ଗୁଣ୍ଡକୁ ସହଚାରୀ ପ୍ରକ୍ରିୟାରେ ଯୁଗ୍ମ ଭାବେ ଅନେକ ଥର ଉପସ୍ଥାପନ କରିବା ପରେ କ'ଣ ହେଲା ନା ଘଣ୍ଟି ବଜାଇ ଆଉ ମାଂସ ଗୁଣ୍ଡ ଦିଆଗଲା ନାହିଁ। ଏପରି ଅବସ୍ଥାରେ ଦେଖାଗଲା ଯେ କେବଳ ଘଣ୍ଟି ଶବ୍ଦ ଶୁଣି କୁକୁରଟିର ପାଟିରୁ ଲାଳ ନିର୍ଗତ ହେଉଛି। ଏଠି ଘଣ୍ଟି ମାନେ ଆଗରୁ ମାଂସ ଗୁଣ୍ଡ ଦିଆଯାଉଥିଲା, ତାପରେ ଘଣ୍ଟି ବଜେଇକିରି ମାଂସ ଗୁଣ୍ଡ ଦିଆଗଲା, ଘଣ୍ଟି ସହିତ ଅନୁବନ୍ଧନ ହେଲା, ଘଣ୍ଟି ସହିତ ତେଣୁ ସଂଯୋଗ ସ୍ଥାପନ ହେଲା। ତେଣୁ ଘଣ୍ଟି ବଜାଇଲା ବେଳକୁ କୁକୁରଟିରୁ ଲାଳ ନିର୍ଗତ ହେଲା। ତ ମାଂସ ଗୁଣ୍ଡ ବା କୌଣସି ଖାଦ୍ୟ ଯୋଗୁଁ ଯଦି ଲାଳ ଉଦ୍ରେକ ହେଲା, ସେଇଟା ହେଉଛି ପ୍ରାକୃତିକ, ହଁ ନା ନାହିଁ? କୁକୁରର ଜନ୍ମଗତ ଆଚରଣ ଏବଂ ପ୍ରାକୃତିକ। ତେଣୁ ଏଇଟା ଶିକ୍ଷା ଯୋଗୁଁ ସମ୍ଭବ ହୋଇପାରେ ନା। ମାଂସ ଗୁଣ୍ଡ ଦେଲେ ଲାଳଟା ବାହାରିବ, କିନ୍ତୁ ସେ ଜନ୍ମଗତ ଆଚରଣକୁ କ'ଣ କହନ୍ତି? ରିଫ୍ଲେକ୍ସ ବୋଲି କହନ୍ତି। ତେଣୁ ଯେଉଁ ପ୍ରତିବର୍ତ୍ତ ହେଉଛି ଗୋଟିଏ ସହଜାତ ବା ପ୍ରକୃତିଗତ ଆଚରଣ। ସେଇଟା କେଉଁଟା? ମାଂସ ଗୁଣ୍ଡ ଦେଲେ ଖାଦ୍ୟ ମାନେ ଯୋଗୁଁ, ମାଂସ ଗୁଣ୍ଡ ଖାଦ୍ୟ ଯୋଗୁଁ ଲାଳ ଉଦ୍ରେକ ହେବା କୁକୁରର ଜନ୍ମଗତ ଆଚରଣ ବା ରିଫ୍ଲେକ୍ସ ବୋଲି କୁହାଯାଉଛି ବା ପ୍ରକୃତିଗତ ଆଚରଣ ବୋଲି କୁହାଯାଉଛି। ଠିକ୍ ଅଛି। ତେଣୁ ଗୋଟେ ଶିକ୍ଷଣ ଫଳରେ ପାଭଲଭ ଅନେକ ଗୁଡ଼ିଏ ପରିବର୍ତ୍ତନକୁ ନିୟନ୍ତ୍ରିତ ଅନୁକ୍ରିୟା କରି ପାରିଛନ୍ତି, ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ତ୍ତ ଶିକ୍ଷଣ ପ୍ରତିବର୍ତ୍ତରେ ପରିଣତ ହୋଇଥାଏ। ତ ସେଇ ଶିକ୍ଷଣକୁ ଅନୁକ୍ରିୟା ପରିବର୍ତ୍ତ ବା କଣ୍ଡିସନାଲ ବୋଲି କୁହାଯାଏ। ଯେମିତିକି ଘଣ୍ଟି ମାନେ କୁ ସହଜାତ କାହା ସହିତ କରାଗଲା? ଖାଦ୍ୟ ସହିତ। ତେଣୁ ଘଣ୍ଟି ବଜେଇଲା କ୍ଷଣି ତାଙ୍କର ଖାଦ୍ୟ ନଦେଲେ ବି ଲାଳ ବହିଲା। ଏହି କାରଣରୁ ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ ହେଉଛି ଅନୁକ୍ରିୟା ପ୍ରତିବର୍ତ୍ତ। କୁକୁରର ମାଂସ ଗୁଣ୍ଡ ପ୍ରତି ଲାଳ ସ୍ରବଣ ହେଉଛି ସହଜାତ ପ୍ରବୃତ୍ତି, କିନ୍ତୁ ଘଣ୍ଟି ଧ୍ୱନି ଶୁଣି ସେ ଯେତେବେଳେ ଲାଳ ଶ୍ରବଣ କରିପାରିଲା, ସହଜାତ ପ୍ରତିବର୍ତ୍ତେ ଏଠାରେ କ'ଣ ନା ପ୍ରସୀମିତ ପ୍ରତିବର୍ତ୍ତନ ପରିଣତ ହେଲା। ତେଣୁ ପାଭଲଭ ତାଙ୍କ ସଂପରୀକ୍ଷାରେ କେତେକ ବିଶେଷ ଶବ୍ଦ ଏବଂ ତାହାର ବ୍ୟାଖ୍ୟା କରିଛନ୍ତି। ପାଭଲଭ କହିଛନ୍ତି ଯେ ଯେଉଁ ଆଚରଣ ଆମର ଶିକ୍ଷାଲବ୍ଧ ନୁହେଁ କିମ୍ବା ଶିକ୍ଷାଲାଭ ହେତୁ ଆଦୌ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ ଅଭ୍ୟାନୁକୂଳିତ ଉଦ୍ଦୀପକ ବା ଅନକଣ୍ଡିସନାଲ ଷ୍ଟିମୁଲସ୍ ବୋଲି କୁହାଯାଏ। ଅନକଣ୍ଡିସନାଲ ଷ୍ଟିମୁଲସ୍, ଏଠି ଖାଦ୍ୟ ହେଉଛି ଅନକଣ୍ଡିସନାଲ ଷ୍ଟିମୁଲସ୍। କୌଣସି ଜିନିଷରେ ସେ ପରିବର୍ତ୍ତନ ହେବନି। ଖାଦ୍ୟ ଏଠାରେ ଏକ କ'ଣ ନା ଅଭ୍ୟାନୁକୂଳିତ ଉଦ୍ଦୀପକ ବା ଅନକଣ୍ଡିସନାଲ ଷ୍ଟିମୁଲସ୍। ପାଭଲଭଙ୍କ ସମ୍ପର୍କରେ ଲାଳ ସ୍ରବଣ ହେଉଛି ଅଭ୍ୟାନୁକୂଳିତ ଅନୁକ୍ରିୟା ବା ଅନକଣ୍ଡିସନ୍ଡ ରେସ୍ପନ୍ସ।
ମାନେ ଖାଦ୍ୟଟା ଦେଲେ, ତାର ଖାଦ୍ୟଟା ଦେଲେ ତାର ଯେଉଁ ଲାଳ ବହୁଛି, ମାନେ ତାର ସେଇଟା ରେସ୍ପନ୍ସ, ଲାଳ ବୋହିବା ରେସ୍ପନ୍ସ, ମାନେ ସେଟା ହେଉଛି UCR, ଅନକଣ୍ଡିସନ୍ ରେସ୍ପନ୍ସ। ଘଣ୍ଟିଟି ହେଉଛି ପ୍ରସୀମିତ ଉଦ୍ଦୀପକ, ସଂଯୋଜିତ କରାଗଲା। ତେଣୁ କଣ୍ଡିସନାଲ ଷ୍ଟିମୁଲସ୍ ହେଉଛି ଘଣ୍ଟି। ତେଣୁ ଘଣ୍ଟି ଧ୍ୱନି ଶୁଣିଲା ପରେ ଯେଉଁ ଲାଳ ସ୍ରବଣ ହେଉଛି, ତାହା ହେଉଛି ଅନୁବନ୍ଧିତ ଅନୁକ୍ରିୟା, ଅର୍ଥାତ୍ କଣ୍ଡିସନ୍ ରେସ୍ପନ୍ସ, ନାଇଁ କି? କଣ୍ଡିସନ୍ ଷ୍ଟିମୁଲସ୍ରୁ କଣ୍ଡିସନ୍ ରେସ୍ପନ୍ସ। କାହିଁକିନା କଣ୍ଡିସନ୍ ଷ୍ଟିମୁଲସ୍ କ'ଣଟା ଦିଆଗଲା? ଘଣ୍ଟିଟା। ତେଣୁ ସଂଯତ କରାଗଲା, ମାନେ ତା ସହିତ ଖାଦ୍ୟ ସହିତ। ତେଣୁ କ'ଣ ହେଲା ନା କଣ୍ଡିସନ୍ ରେସ୍ପନ୍ସ ବା ଲାଳ ବହିବାଟା, ଘଣ୍ଟି ଧ୍ୱନିକୁ ଶୁଣିକି ଲାଳ ବହିବାଟା କଣ୍ଡିସନ୍ ରେସ୍ପନ୍ସ। ତାହେଲେ ଅନୁବନ୍ଧିତ ଅନୁକ୍ରିୟାର ନିୟମ କ'ଣ? ଅନୁବନ୍ଧିତ ଅନୁକ୍ରିୟାର ନିୟମ କ'ଣ ନା ଅନୁକ୍ରିୟା ଉଦ୍ଦୀପକ ସହ ଗୋଟିଏ ଅଭ୍ୟାନୁକୂଳିତ ଉଦ୍ଦୀପକର ଯୁଗ୍ମ ଉପସ୍ଥାପନାକୁ ଗୋଟିଏ ପ୍ରଯତ୍ନ କୁହାଯାଏ। ଯୁଗ୍ମ ଉପସ୍ଥାପନା। ତେଣୁ ଅନକଣ୍ଡିସନ୍ ଷ୍ଟିମୁଲସ୍ ଏ ବିଷୟଟି କଣ୍ଡିସନ୍ ଷ୍ଟିମୁଲସ୍ କିମ୍ବା ଅନକଣ୍ଡିସନ୍ ଷ୍ଟିମୁଲସ୍, CS କିମ୍ବା UCS ମଧ୍ୟରେ ଥିବା ସହଚର୍ଯ୍ୟ ଶିକ୍ଷା କରିଥାଏ। ଏହାକୁ ଅର୍ଜନ କୁହାଯାଏ, ଏକ୍ୱିଜିସନ୍ କୁହାଯାଏ। ଯେଉଁ ସମୟ ମଧ୍ୟରେ ସେ ଶିକ୍ଷା କରିଥାଏ, ତାହାକୁ ଅର୍ଜନ ସମୟ ମଧ୍ୟ କୁହାଯାଏ। ବୁଝିହେଲା? ତେଣୁ ଏଇଠି ପିଲାମାନେ ଦେଖ, କିମ୍ବଲଙ୍କ ତଥ୍ୟ ଅନୁସାରେ କଣ୍ଡିସନ୍ସ ମାନେ ଷ୍ଟିମୁଲସ୍ ଆଣ୍ଡ ଅନକଣ୍ଡିସନାଲ ଷ୍ଟିମୁଲସ୍ ମଧ୍ୟରେ ଥିବା ସବୁଠାରୁ ପ୍ରଭାବଶାଳୀ ସମୟ ବ୍ୟବଧାନର ସୂଚନା ସ୍ୱରୂପ ଜଣାଇଛି ଯେ ଅନକଣ୍ଡିସନାଲ ଷ୍ଟିମୁଲସ୍ ଦେବାର 0.5 ସେକେଣ୍ଡ ପୂର୍ବରୁ ଯଦି ଦିଆଯାଏ, ତେବେ ଶିକ୍ଷଣ ଅତିକ୍ରମ ସମ୍ଭବ ହୋଇଥାଏ। କେତେ ପରୀକ୍ଷା କରୁଛନ୍ତି ଦେଖ। Conditional stimulus and unconditional stimulus ବାରମ୍ବାର ଉପସ୍ଥାପନ ଫଳରେ ଅନୁବନ୍ଧିତ ଅନୁକ୍ରିୟା ଭାବରେ ଉଦ୍ରେକ ହୋଇଥାଏ। ମାନେ କଣ୍ଡିସନାଲ ଷ୍ଟିମୁଲସ୍ ଭାବରେ ଉଦ୍ରେକ ହୋଇଥାଏ। କାହିଁକି ନା ଏଇ ଯେଉଁ କଣ୍ଡିସନାଲ ଷ୍ଟିମୁଲସ୍, ଅନକଣ୍ଡିସନାଲ ଷ୍ଟିମୁଲସ୍ ବାରମ୍ବାର ଉପସ୍ଥାପନ ଫଳରେ, ମାନେ ଘଣ୍ଟି ଏବଂ ଖାଦ୍ୟ, ଘଣ୍ଟି ଖାଦ୍ୟ, ଘଣ୍ଟି ଖାଦ୍ୟ ବାରମ୍ବାର ଉପସ୍ଥାପନ ଫଳରେ ଏଇଟା ହେଇଥାଏ ଯେ ଯେଉଁ ସଂଯୋଗ ସ୍ଥାପନ ହୁଏ। ତେଣୁ ଆମେ କଣ୍ଡିସନାଲ ଷ୍ଟିମୁଲସ୍, ଅନକଣ୍ଡିସନାଲ ଷ୍ଟିମୁଲସ୍ ଯୁଗ୍ମ ଭାବରେ ଉପସ୍ଥାପନ ପଦ୍ଧତିକୁ କ'ଣ କୁହାଯାଏ? ପୁନର୍ବଳନ କୁହାଯାଏ, ପୁନର୍ବଳନ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, କୌଣସି ପୁନର୍ବଳନ ନଥାଇ ଅନୁକ୍ରିୟା ଉଦ୍ଦୀପକ କଣ୍ଡିସନାଲ ଷ୍ଟିମୁଲସର ପୁନରାବୃତ୍ତିକୁ ଲୁପ୍ତ କ୍ରିୟା ବା ଏକ୍ସଟିଂସନ୍ କୁହାଯାଇଥାଏ। ତେଣୁ ଏଗୁଡ଼ିକ ବୁଝିଦେବ। ତାପରେ ପାଭଲଭ ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ନୂଆ ଉଦ୍ଦୀପକଟି ମୂଳ ଉଦ୍ଦୀପକ ସହିତ ଯେତେ ସାଦୃଶ୍ୟ ରକ୍ଷା କରିବ, ଅର୍ଥାତ୍ ଘଣ୍ଟି ସେ ଯେଉଁ ଖାଦ୍ୟ ସହିତ ଯେତେ ସାଦୃଶ୍ୟ ରକ୍ଷା କରିବ, ସେତେ ଭଲ ଭାବରେ ସେଇଠି ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି କରିପାରିବ। ଏହି ନିୟମକୁ ବ୍ୟାପ୍ତିକରଣ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା, ମାନେ ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି। ତ ସ୍ତ୍ରୀକୁ ଭଲ ପାଇବା କ୍ଷଣି, ଝିଅଟିକୁ ଭଲ ପାଇବା କ୍ଷଣି କ'ଣ ହେଉଛି? ତାର ସାନ ଭଉଣୀ, ତାର ସାନ ଭାଇ, ବଡ଼ ଭଉଣୀ, ମା ପ୍ରଭୃତି ସମସ୍ତଙ୍କୁ ଭଲ ପାଇବାରେ ଲାଗିଛି। ମୋଟ ଉପରେ କହିବାକୁ ଗଲେ ଝିଅଟିର ସମ୍ପର୍କ ଥିବା ସମସ୍ତ ବ୍ୟକ୍ତିଙ୍କ ପ୍ରତି ପୁଅଟିର ସମ୍ପର୍କ ବ୍ୟାପ୍ତିକରଣ ହେବ। ତେଣୁ ପ୍ରଭେଦ ତଥା ପାର୍ଥକ୍ୟପୂର୍ଣ୍ଣ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟାକୁ ବିବେଚନା ବା ଡିସ୍କ୍ରିମିନେସନ୍ କୁହାଯାଏ। ପାଭଲଭଙ୍କ ମତରେ ମୂଳ ପ୍ରୟୋଗ କରାଯାଇଥିବା ସ୍ଥାନରୁ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ଉତ୍ତେଜନାର ସମ୍ପ୍ରସାରଣକୁ ବ୍ୟାପ୍ତିକରଣ କୁହାଯିବ। ମାତ୍ର ପାର୍ଶ୍ୱବର୍ତ୍ତୀ ସ୍ଥାନରୁ ଯାଇ ଉତ୍ତେଜନାମୂଳକ ଉଦ୍ଦୀପକରେ କେନ୍ଦ୍ରୀଭୂତ ହୋଇ ରହିବା ହିଁ ବିବେଚନା। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଶିଶୁ ତାର ମା ମୁହଁକୁ ଦେଖି ତାର ମା ପରି ଦିଶୁଥିବା ସ୍ତ୍ରୀ ଲୋକମାନଙ୍କ ନିକଟକୁ ସହଜରେ ଚାଲିଯାଏ, ମାନେ ଅଚିହ୍ନା ବାରେ ନାହିଁ। ମାତ୍ର ସେ ଜାଣିପାରେ ଯେ ବାହାରର ସ୍ତ୍ରୀ ଲୋକ ତାର ମା ପରି ସ୍ନେହ, ସହାନୁଭୂତି, ପ୍ରେମ, ସନ୍ତୋଷ ଠିକ୍ ଭାବରେ ପ୍ରଦାନ କରିପାରି ନଥାଏ। ଠିକ୍ ଅଛି। ତେଣୁ ଏହି ପ୍ରଥମ ଅବସ୍ଥାରେ ବ୍ୟାପ୍ତିକରଣ, ଦ୍ୱିତୀୟ ଅବସ୍ଥାରେ ବିବେଚନାର ଚାକ୍ଷୁଷ ପ୍ରମାଣ ଓ ଦୃଷ୍ଟାନ୍ତ। ତାହେଲେ ଏଜୁକେସନାଲ ଇମ୍ପ୍ଲିମେଣ୍ଟେସନ୍ କ'ଣ ବା ଇମ୍ପ୍ଲିକେସନ୍ସ କ'ଣ କଣ୍ଡିସନ୍ ରେସ୍ପନ୍ସର ଥିଓରିର? ତେଣୁ ଆମେ ଦେଖିବା ପ୍ରଥମ ହେଉଛି କ'ଣ ନା, ପ୍ରଥମ ହେଉଛି ବାସ୍ତବରେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଆବଶ୍ୟକତା ଉଚ୍ଚ ଶିକ୍ଷା ପାଇଁ ନାହିଁ କହିଲେ ଚଳିବ।
ଉଚ୍ଚଶିକ୍ଷା ପାଇଁ ନାହିଁ। ପରନ୍ତୁ ଶୈଶବ ଅବସ୍ଥାରେ ଶିଶୁମାନଙ୍କର ଅଭ୍ୟାସ ଗଠନରେ ଏହି ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଶିଶୁମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ଜ୍ୟେଷ୍ଠମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସମୟାନୁବର୍ତ୍ତିତ ହେବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆଦି ଭଳି ଅଭ୍ୟାସ ବିକାଶ ନିମନ୍ତେ, କୌଣସି ବି ଅଭ୍ୟାସ ବିକାଶ ନିମନ୍ତେ ଉକ୍ତ ତତ୍ତ୍ୱର ଆବଶ୍ୟକତା ବହୁ ମାତ୍ରାରେ ବହୁ ଭାବେ ଉପଲବ୍ଧି କରାଯାଇଛି। ଆଉ ଏହି ତତ୍ତ୍ୱରେ ପୁନରାବୃତ୍ତି ବା ରିପିଟେସନ୍ ଉପରେ ଅଧିକ ପ୍ରାଧାନ୍ୟତା ଦିଆଯାଇଛି। ରିପିଟେସନ୍, ବାରମ୍ବାର ବାରମ୍ବାର ରିପିଟ୍ କଲେ, କୌଣସି ଜିନିଷ ବାରମ୍ବାର ରିପିଟ୍ କଲେ ସେଇଟା ଅଭ୍ୟାସରେ ପରିଣତ ହୋଇଯାଏ। ତ ପୁନରାବୃତ୍ତି ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ କରିଥାଏ। ମାନେ ଉଦ୍ଦୀପକ ମାନେ ଷ୍ଟିମୁଲସ୍ ଆଉ ପ୍ରତିକ୍ରିୟା ମାନେ ରେସ୍ପନ୍ସ। ତେଣୁ ପୁନରାବୃତ୍ତି, ବାରମ୍ବାର ପୁନରାବୃତ୍ତି ହେଲେ ସେ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ସମ୍ପର୍କ ଦୃଢ଼ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଏହାର ଶିଶୁମାନଙ୍କର ଅଭ୍ୟାସ ଗଠନରେ ସହାୟକ ହୋଇଥାଏ। ଇତିହାସ ଓ ଭୂଗୋଳ ପ୍ରଭୃତି ବିଷୟ ଶିକ୍ଷା ପୁନରାବୃତ୍ତି ଦ୍ୱାରା ସମ୍ଭବ ହୋଇଥାଏ। ବାରମ୍ବାର ପଢ଼ିଲେ ଶିକ୍ଷାର୍ଥୀମାନେ ପୁନରାବୃତ୍ତି ବହୁ ପାଠ୍ୟ ବିଷୟକୁ ଆୟତ୍ତାଧୀନ କରିଥାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଦଣ୍ଡ ଓ ପ୍ରଶଂସାର ଆବଶ୍ୟକତା ବହୁ ଭାବରେ ଉପଲବ୍ଧି କରାଯାଏ। ଦଣ୍ଡ ଆଉ ପ୍ରଶଂସା, ଏହି ଶିକ୍ଷଣ ତତ୍ତ୍ୱ ଦୃଷ୍ଟିରୁ ଶିକ୍ଷକ ଦଣ୍ଡ ଓ ପ୍ରଶଂସା ରୂପକ ଅସ୍ତ୍ରକୁ ବ୍ୟବହାର କରିବା ଉଚିତ। ତେଣୁ ପ୍ରଶଂସା ଅନୁବନ୍ଧିତ ଉଦ୍ଦୀପକ ସହିତ ଅନୁବନ୍ଧିତ ପ୍ରତିକ୍ରିୟାର ସମ୍ବନ୍ଧକୁ ଦୃଢ଼ କରିଥାଏ, ମାତ୍ର ଦଣ୍ଡ ଏହି ସମ୍ପର୍କକୁ ଦୁର୍ବଳ କରିଦେଇଥାଏ। ତେଣୁ ଏଇ ଯେଉଁ ସମ୍ପର୍କ, ମାନେ ଅନୁବନ୍ଧିତ ପ୍ରତିକ୍ରିୟାର ସମ୍ବନ୍ଧ, ସେ ସମ୍ବନ୍ଧକୁ ଦଣ୍ଡ କ'ଣ କରିଥାଏ ନା ଦୁର୍ବଳ କରିଥାଏ, କିନ୍ତୁ ପ୍ରଶଂସା ତାହାକୁ କ'ଣ ଦୃଢ଼ କରିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଦଣ୍ଡ ଓ ପ୍ରଶଂସାର ଉଚିତ ବ୍ୟବହାର କରିବା ଉଚିତ। ଶିଶୁର ସୁଶିକ୍ଷା ପାଇଁ ପ୍ରଶଂସା, କୁଶିକ୍ଷା ପାଇଁ ନିନ୍ଦା ତଥା ଦଣ୍ଡ ବିଧାନ କରାଯିବା ଉଚିତ, ଯାହାଫଳରେ କି ଶିଶୁ ନିଜର କୁଶିକ୍ଷାକୁ ଧୀରେ ଧୀରେ ପରିହାର କରିବା ସଙ୍ଗେ ସଙ୍ଗେ ଉତ୍ତମ ଶିକ୍ଷା ଓ ଅଭ୍ୟାସକୁ ଆୟତ୍ତ କରିବାକୁ ଉଦ୍ୟମ କରିବେ। ତେଣୁ ଏଇଟା ଶିଶୁମାନଙ୍କ କ୍ଷେତ୍ରରେ ବହୁତ ପ୍ରଯୁଜ୍ୟ। ତେଣୁ ଆମେ ବୁଝିଲେ ପାଭଲଭଙ୍କର ନାଇଁ କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଅନୁବନ୍ଧିତ ଅନୁକ୍ରିୟା। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ, ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ଧରିକିରି ଆଣିବ, ଏ ଚ୍ୟାନେଲକୁ ଯୋଡ଼ିବ। ବନ୍ଦେ ଉତ୍କଳ ଜନନୀ।